ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ସରସରା ପଞ୍ଚାୟତର ସରସରା ତଳିପଡ଼ାଠାରେ ଦେଖିବାକୁ ମିଳେ ମହାଦେବଙ୍କ ନିଆରା ପୂଜା। ଦଶହରାରେ ସବୁଠାରେ ଦୁର୍ଗା ପୂଜା ହେଉଥିବା ବେଳେ ଏଠାରେ କିନ୍ତୁ ଶିବଶକ୍ତି କ୍ଲବ ଦ୍ୱାରା ଶିବ ପୂଜା କରାଯାଇଥାଏ। ସବୁ ପୂଜାଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଏଥିପାଇଁ ଯେ ପୋଖରୀରେ ପାଣି ପୂର୍ଣ୍ଣ ଥିବା ସତ୍ତ୍ୱେ ପୋଖରୀ ମଧ୍ୟରେ ଠାକୁରଙ୍କୁ ଉପସ୍ଥାପନ କରି ଏହି ପୂଜା ହୋଇଥାଏ। କ୍ଲବର ସଭାପତି ସହଦେବ ସ୍ୱାଇଁ ଏବଂ ସମ୍ପାଦକ ସର୍ବେଶ୍ୱର ନାୟକଙ୍କ କହିବା କଥା, ଏହି ପୂଜା ପାଇଁ ପୂର୍ବରୁ ପ୍ରସ୍ତୁତି ହେବାକୁ ପଡ଼ିଥାଏ। ପୋଖରୀ ମଧ୍ୟରେ ଠାକୁରଙ୍କ ମଣ୍ଡପ ଏବଂ ଭକ୍ତଙ୍କ ଦର୍ଶନ ନିମନ୍ତେ ଯିବା ଆସିବା କରିବା ପାଇଁ ବାଉଁଶରେ ନିର୍ମିତ ହୋଇଥାଏ ରାସ୍ତା। ଏହି ପୂଜା 3 ଦିନ ଧରି ଚାଲିଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦୂର ଦୂରାନ୍ତରୁ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳେ। ଏଥିପାଇଁ ବ୍ଲକ ଦ୍ୱାରା ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶିବଶକ୍ତି କ୍ଲବ ଦ୍ୱାରା ହୋଇଥିବା ଏପରି ନିଆରା ପୂଜାକୁ ବୁଦ୍ଧିଜୀବୀ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।